ଯିବା ପରବର୍ତ୍ତୀ ଖବରକୁ। ବୌଦ୍ଧ ସମାବେଶରେ ସଂସ୍କୃତି ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବିଦ୍ରୂପ ମନ୍ତବ୍ୟକୁ ନେଇ ସେଠାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବଡ଼ଚଣା ଓ ଏହାର ଆଖପାଖ ଅଞ୍ଚଳର ବୁଦ୍ଧିଜୀବୀମାନେ ମନ୍ତ୍ରୀଙ୍କ ଏଭଳି ଅପସଂସ୍କୃତିପୂର୍ଣ୍ଣ ମନ୍ତବ୍ୟକୁ ନିନ୍ଦା କରିଛନ୍ତି। ସେଠାକାର ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକମାନେ ଆଜି ସମାବେଶ ସ୍ଥଳ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନରିପୁର ଛକରୁ ବିକ୍ଷୋଭକାରୀମାନେ ଏକ ଶୋଭାଯାତ୍ରାରେ ଆସୁଥିବା ବେଳେ ସଭାସ୍ଥଳ ନିକଟରେ ପୁଲିସ ସେମାନଙ୍କୁ ଅଟକାଇଥିଲା। ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ରାଜ୍ୟର ସଂସ୍କୃତି ଓ ପର୍ଯ୍ୟଟନର ବିକାଶ ଓ ଏହାର ପ୍ରଚାର ପ୍ରସାର ପାଇଁ ତାଙ୍କର ଆନ୍ତରିକତା ନାହିଁ ବୋଲି ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ବିକ୍ଷୋଭକାରୀମାନଙ୍କ ସହ ଉପଜିଲ୍ଲାପାଳ ଓ ସ୍ଥାନୀୟ ତହସିଲଦାର ଆଲୋଚନା କରିବା ପରେ ଆନ୍ଦୋଳନକାରୀମାନେ ଶାନ୍ତ ପଡ଼ିଥିଲେ।
ଆମେ ସମସ୍ତେ କହୁଛୁ, 30 ବର୍ଷ ହେଲା ସେଠି ବୁଦ୍ଧ ଜୟନ୍ତୀ, ବୁଦ୍ଧ ପୂର୍ଣ୍ଣିମା ଦିନ ଆମେ ଏଠି ପାଳନ କରୁ। 30 ବର୍ଷ ହେଲା ଆମେ ଏଠି କରିକି ଆସୁଛୁ। କିନ୍ତୁ ଏ ଯେଉଁ ସମ୍ମିଳନୀ କରାଗଲା, ସେଥିରେ ଆମର ସେ ଯେଉଁ କମିଟି ସହିତ ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା ନାହିଁ କି ତାଙ୍କ ପରାମର୍ଶ କିଛି ନିଆଯାଏ। ଏମାନେ ଗୋଟେ ମନମୁଖୀ ଭାବରେ କଲେ। କାଲି ଦେଖାଗଲା ଯେ ଏଠି ଯେଉଁ ହେଉଛି ଯେଉଁ MP ଆଉ MLA, ଏମାନେ ତାଙ୍କର ପାସ୍ ସବୁ ଆଣିକି ତାଙ୍କର ଦଳୀୟ ହିସାବରେ କଲେ, କିନ୍ତୁ କମିଟି ସହିତ କୌଣସି ଯୋଗାଯୋଗ।